ହଂକଂରେ ନିକଟରେ ସରିଛି ଏସିଆ ପାସିଫିକ୍ ଚୋକ୍‌ବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିଛି, କିନ୍ତୁ ବଡ଼ କଥା ହେଉଛି ଭାରତୀୟ ଦଳରେ ଜଣେ ଓଡ଼ିଆ, ଏକମାତ୍ର ଓଡ଼ିଆ ଭାବରେ ସ୍ବୟଂ କିରଣ ସାହୁ କଟକର, ସେ ଅଂଶଗ୍ରହଣ କରିଥିଲେ, ଭଲ ପ୍ରଦର୍ଶନ କରିଥିଲେ। ଏ ଖେଳ ବିଷୟରେ ଟିକେ ଜାଣିବା, ତାଙ୍କ ପ୍ରଦର୍ଶନ ବିଷୟରେ ଜାଣିବା, ଏ ଖେଳର ଭବିଷ୍ୟତ ବିଷୟରେ ଜାଣିବା। ସ୍ବୟଂ କିରଣ, ତ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଏ ଖେଳ କେତେ ବର୍ଷ ହେଲା ଖେଳୁଛ?
ଏ ଖେଳ ମୁଁ ଗତ 2 ବର୍ଷରୁ 3 ଇୟର୍ସ ହେଲାଣି ଖେଳୁଛି ମୁଁ।
ଆଚ୍ଛା, କେମିତି ଖେଳାଯାଏ ଏଇଟା?
ଆଜ୍ଞା, ନେଟ୍ ବଲ୍ ଯେମିତି ଆମର ଅଛି, ସେଇ ଟାଇପ୍ର ଖେଳଟା ଏଇଟା। ବାସ୍ ନେଟ୍ ବଲ୍ରେ ଅଛି ଆମେ ସ୍ନାଚିଂ କରିବା, ଟିକେ ରଫଲି ଖେଳିବ, ବଟ୍ ଏଇ ଗେମ୍ଟା ଡିସିପ୍ଲିନ୍ ଆଉ ଆରାମସେ ଖେଳିବ, ଜେଣ୍ଟଲମ୍ୟାନ୍ ଗେମ୍ ଏଇଟା ଗୋଟେ।
ଆଚ୍ଛା, କେତେ ଜଣ ଖେଳନ୍ତି ଗୋଟେ ସାଇଡ଼୍ରେ? ପଡ଼ିଆ କେତେ ସାଇଜ୍ ଥାଏ?
ଆଜ୍ଞା, ଏଇ ଗୋଟେ ଟିମ୍ରେ 12 ଜଣ ମେମ୍ବର ଥାଏ, 12 ପିପୁଲ୍ସ ମେମ୍ବର ଥାଏ, ବଟ୍ 7 ପ୍ଲେଇଂ ଥାଆନ୍ତି ଆଉ 5 ଜଣ ସବଷ୍ଟିଟ୍ୟୁଟ୍ ଥାଆନ୍ତି। ଏଇ ଫିଲ୍ଡଟା 26 ଇଣ୍ଟୁ 15 ମିଟର୍ସ ଥାଏ।
ଆଚ୍ଛା, ତମେ ଯେଉଁ ଯାଇଥିଲ ହଂକଂ, ଭାରତୀୟ ଟିମ୍ରେ କେମିତି ପାଇଲ, କେତେ କଷ୍ଟ କରିବାକୁ ପଡ଼ିଥିଲା?
କଷ୍ଟ ତ ବହୁତ କରିବାକୁ ପଡ଼ିଥିଲା, ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥିଲା। ପଞ୍ଜାବ ଯାଇକି ଆମେ ଟ୍ରେନିଂ ନେଇଥିଲୁ, ସେଠି ସିଲେକ୍ସନ୍ ଚାଲିଥିଲା। 20 ଷ୍ଟେଟ୍ସରୁ ପିଲା ଆସିଥିଲେ, ମିନିମମ୍ 90-80 ଜଣ ସିଲେକ୍ଟେଡ଼ ପ୍ଲେୟର ସବୁ ଆସିଥିଲେ। ତାଙ୍କ ଭିତରେ ମାତ୍ର ଆମେ 15 ଜଣ ସିଲେକ୍ଟ ହେଇଥିଲୁ। ମୁଁ 12th number select ହେଇଥିଲି।
ଆଚ୍ଛା, ଯେତେବେଳେ ହଂକଂ ଗଲ, ସେଇଠି ଭଲ ଭଲ ଟିମ୍ ସବୁ ଥିଲେ, ଟିମ୍ର ପ୍ରଦର୍ଶନ କେମିତି ଥିଲା ଆମର?
ହଁ, ତାଙ୍କର ବହୁତ ହି ଭଲ ଭଲ ୱାର୍ଲଡ ଚାମ୍ପିୟନ ଟିମ୍ ସବୁ ଆସିଥିଲେ, ଯେମିତି ଚାଇନିଜ୍ ତାଇପେଇ, ସିଙ୍ଗାପୁର, ମ୍ୟାକାଓ, ଚାଇନା, ସବୁ ଗୋଟେ ଗୋଟେ ୱାର୍ଲଡର ନମ୍ବର 1 ଟିମ୍ ଏମାନେ ସବୁ ଗୋଟେ ଗୋଟେ। ତାଙ୍କ ଭିତରେ ଆମେ ସ୍ଥାନ ପାଇବା ବହୁତ ବଡ଼ ଜିନିଷ ଥିଲା। ଆମେ ତାଙ୍କ ଏଗେନଷ୍ଟ 6th ପୋଜିସନରେ ରହିଥିଲୁ। ଏସିଆରୁ ଟୋଟାଲ୍ 12 ସିଲେକ୍ଟେଡ଼ ଟିମ୍ସ ଆସିଥିଲେ, ଆମେ ସେଥିରୁ 6th ପୋଜିସନରେ ଥିଲୁ।
ଆଚ୍ଛା, ଏବେ ଆଗକୁ ଗୋଟେ ୱାର୍ଲଡ଼ କପ୍ ହେବାକୁ ଯାଉଛି ଇଣ୍ଡୋନେସିଆରେ, ତା ପାଇଁ କିଛି ପ୍ରିପାରେସନ୍?
ହଁ, ତା ପାଇଁକି ମୁଁ ରେଡ଼ି ଅଛି। ମୁଁ ଡେଲି ପ୍ରାକ୍ଟିସ୍ ଚାଲିଛି ଆମ ଇଣ୍ଡୋରରେ। ମୁଁ ଡେଲି ଆଥଲେଟିକ୍ସ, ଆମ ଫିଜିକ୍ସ ଉପରେ ଫୋକସ୍ କରୁଛି ମୁଁ। ବଟ୍ ଖାଲି ଏତିକି, ଆଉ ଟିକେ ନାକୁ ପ୍ରାକ୍ଟିସ୍ କରିବା ଭଲ ଅଛି।
ଆଚ୍ଛା, ଆଶା ଅଛି ସେତେବେଳକୁ ବି ଇଣ୍ଡିଆ ଟିମ୍ରେ ମୁଁ ସ୍ଥାନ ପାଇବି?
ହଁ, ମୁଁ ପାଇବି, କାହିଁକିନା ଏଥର ଯଦି କଷ୍ଟ କରି ପାଇପାରିଛି ତ ସେତେବେଳକୁ ବି ପାଇବି, ଏ ଆଶା ଅଛି। କଷ୍ଟ ତ ଚାଲିଛି, ଅବିକା ବହୁତ ପରିଶ୍ରମ କରୁଛି। ମୋର ଫିଜିକ୍ ଉପରେ ଆହୁରି ବେଶୀ ଫୋକସ୍ କରୁଛି, ଟିକେ ବେଶୀ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା ଚାଲିଛି ମୋର।
ଆଚ୍ଛା, ଅଲଗା ଖେଳ ସବୁ ଅଛି, ତମେ କଟକରେ ରହୁଛ, ଯେଉଁଟା କ୍ରୀଡ଼ାର ରାଜଧାନୀ ବି କୁହାଯାଉଥିଲା ଗୋଟେ ସମୟରେ, ଏଇ ବଲ୍ଟିକି ବା ଚୋକ୍ ବଲ୍ଟିକୁ କାହିଁକି ବାଛିଲ?
କ୍ରିକେଟ ବି ଅଛି କଟକରେ, ଏମିତି କି ଫୁଟବଲ୍ ବି ଅଛି, ବହୁତ ସାରା ସ୍ପୋର୍ଟସ୍ ଅଛି। ମୁଁ ନିଜେ କ୍ରିକେଟ ଖେଳିଛି, ଆମ କଲେଜ ଟିମ୍ ତରଫରୁ ମୁଁ ଖେଳିଥିଲି କ୍ରିକେଟ। ସୋ ବେସିକାଲି ଏଇ ଗେମ୍କୁ ଏଇଥିପାଇଁ ଆସିଲି କାହିଁକିନା ଏଇଟା ଜେଣ୍ଟଲମ୍ୟାନ୍ ଡିସିପ୍ଲିନ୍ ଗେମ୍ ଅଛି। ତ କ୍ରିକେଟ ଆଉ ଡିସିପ୍ଲିନ୍ ଗେମ୍ ଆଉ ନାହିଁ, ସେଥିରେ ରଫ୍ ଗେମ୍, ପଲିଟିକ୍ସ ପଶିକି ପୁରା ଖରାପ ହେଇଗଲାଣି ସେ ଗେମ୍। ତ ଅବିକା ମୁଁ ସେ ଚୋକ୍ ବଲ୍ କରିଛି କାହିଁକିନା ଜେଣ୍ଟଲମ୍ୟାନ୍ ଡିସିପ୍ଲିନ୍ ଗେମ୍।
ଆଚ୍ଛା, ଆମ ଓଡ଼ିଶାରେ ଏ ଗେମ୍ କେତେ ପିଲା ଖେଳୁଛନ୍ତି, କେତେଟା ଜିଲ୍ଲାକୁ ଗଲାଣି, ସ୍ଥିତି କ'ଣ?
ଓଡ଼ିଶାରେ ଯେହେତୁ ଗଭର୍ଣ୍ଣମେଣ୍ଟ ସପୋର୍ଟ ବିଲକୁଲ ନାହିଁ ଏ ଗେମ୍କୁ, ତ ଏତେ ଜିଲ୍ଲାକୁ ଯାଇପାରିନି। ଯାଇ ସାଲେପୁରରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଥିଲା ଆଗରୁ, ତ ସେମାନେ ଅବିକା ରିଟାୟାର୍ଡ଼ ନେଇକି ତାଙ୍କର ଷ୍ଟଡ଼ିଜ୍କୁ ପଳେଇଲେଣି, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କଲାନି, ତାଙ୍କ ମନ ଲାଗିଲାନି ଖେଳରେ। ସେ ଏତେ କଷ୍ଟ ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ଲାଭ ପାଉନାହାନ୍ତି ସେମାନେ ଗଭର୍ଣ୍ଣମେଣ୍ଟଙ୍କଠୁ। ତ ସେମାନେ ଖେଳ ଛାଡ଼ିକି ଏଇନା ଷ୍ଟଡ଼ି।
ଆଚ୍ଛା, ତମେ କ'ଣ ଆଶା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହଉ ବେସରକାରୀ ସ୍ତରରେ ହଉ?
ଗଭର୍ଣ୍ଣମେଣ୍ଟ ସରକାରୀ ସ୍ତରରେ ଏ ଆଶା କରୁଛି, ଟିକେ ନାକୁ ଏଇ ଗେମ୍କୁ ଫୋକସ୍ ଦେଲେ ଆମ ଓଡ଼ିଶାରେ ବହୁତ ହି ଭଲ ଭଲ ପ୍ଲେୟର୍ ଅଛନ୍ତି, ଯେଉଁଟାକି ବହୁତ ହି ଭଲ ଇମ୍ପ୍ରୁଭମେଣ୍ଟ ହେବ ଏଇ ଗେମ୍ରେ। ଯେମିତି ପଞ୍ଜାବର ଆମର 4-5ଟା ପିଲା ଖେଳୁଛନ୍ତି ଗୋଟିଏ ଟିମ୍ରେ, ତ ସେଟା ତାଙ୍କ ପଞ୍ଜାବ ଜାଗାରେ ଆମ ଇଣ୍ଡିଆ ଓଡ଼ିଶାର ବେଶୀ ପିଲା ଖେଳିବେ, ସେଇଆ ଆମେ ଆଶା କରୁଛୁ।
ସ୍କୁଲ କଲେଜରେ ବି ରହିଲେ ଭଲ ହୁଅନ୍ତା।
ସ୍କୁଲ କଲେଜରେ ତ ନିହାତି ଚାଲିଛି। ମୁଁ ଷ୍ଟୁଆର୍ଟ କଲେଜ ଆମ ଚେଷ୍ଟା ଚାଲିଛି, ଆମ ସାର୍ଙ୍କ ସହିତ, ମିଷ୍ଟର ସମରେଶ ଦାସଙ୍କ ସହିତ କଥା ହେଉଛି, ସେ ସାହାଯ୍ୟ କରିବେ ବୋଲି କହିଛନ୍ତି। ବାସ୍ ବର୍ଷା ରହିଗଲେ ସେଠି ଘାସ କଟା ହେବ, ଆମର ପ୍ରାକ୍ଟିସ୍ ଶୁରୁ କରିବେ ବୋଲି ସାର୍ ତ ଆଶା ଦେଇଛନ୍ତି।
ଆଚ୍ଛା, ତୁମର ମୁଁ ଖାଲି ଶେଷ କଥା ପଚାରିବି, ଅଲଗା ଯେଉଁ 12ଟି ଦଳ ଥିଲେ ଯେଉଁ ଏସିଆ ପାସିଫିକ୍ ଇଏରେ, ଭାରତ ତାର କେତେ ପଛରେ ଅଛି ଏବଂ କ'ଣ ଆମକୁ କରିବାକୁ ପଡ଼ିବ ସେଇଭଳି ସ୍ଥିତିରେ?
ଭାରତ ଆମର ଏତେ ପଛରେ ନାହିଁ, କାହିଁକିନା ଯେହେତୁ 12ଟା ଟିମ୍ ଭିତରେ ଆମେ 6th ପୋଜିସନ୍ରେ ଆସିପାରୁଛୁ, ତା ମାନେ ଆମେ ବିଲକୁଲ ପଛରେ ନାହିଁ। ଯଦି 4ଟା world champion team first 4 ପୋଜିସନ୍ରେ ଅଛନ୍ତି, ଆମେ 6th ପୋଜିସନ୍ରେ ଅଛୁ, ତାମାନେ ଆମେ ବିଲକୁଲ ଖରାପ ପୋଜିସନ୍ରେ ନାହିଁ, ଆମ ଭଲ ପରଫର୍ମାନ୍ସ ଅଛି। ବାସ୍ ଟିକେ ଏତିକି, ଆଉ ଟିକେ ଆମର ଯେହେତୁ ଓଡ଼ିଶାରେ କ୍ୟାମ୍ପ ପଡ଼ିଥିଲା, ଆପଣ ଜାଣିଥିବେ, ବିଲକୁଲ ଗଭର୍ଣ୍ଣମେଣ୍ଟ ସପୋର୍ଟ କଲାନି, ଆମକୁ ଫିଲ୍ଡ ଦେଲେନି, ରେନ୍ ହେଉଥିଲା କଣ୍ଟିନ୍ୟୁସଲି, ତ ଆମ ଗ୍ରାଉଣ୍ଡ ବି ଖରାପ ହେଉଥିଲା। ଏଇଟା ହେଉଛି ଗୋଟେ ଇନଡୋର୍ ସ୍ପୋର୍ଟସ୍, ଇନଡୋର୍ ନିହାତି ଦରକାର ଏଇ ସ୍ପୋର୍ଟସ୍ ପାଇଁ। ତ ଆମେ ଇନଡୋର୍ ପ୍ରାକ୍ଟିସ୍ ନ କରି ଆମେ ଆଉଟସାଇଡ଼୍ ପ୍ରାକ୍ଟିସ୍ କରୁଥିଲୁ ଆଉଟଡୋର୍ରେ, ତ ରେନ୍ ଯୋଗୁରୁ ବିଲକୁଲ ସମ୍ଭବ ହେଉନଥିଲା। ଆଉ ଟିକେ ଇନଡୋର୍ ଯଦି ମିଳିଥାନ୍ତା, ଆମେ ବେଟର୍ ପରଫର୍ମ କରିପାରିଥାନ୍ତୁ।
ଆଶା ଅଛି ଏ ଖେଳରେ ଆଗକୁ ଯିବା ପାଇଁ?
ବହୁତ ଆଗକୁ ଯିବାର ଆଶା ଅଛି, ବହୁତ ଆଗକୁ ଯିବାର ଅଛି। ଇଏ ତ କିଛି ନୁହଁ, ମୋତେ ଆହୁରି ଆଗକୁ ଯିବାର ଅଛି। ମିନିମମ୍ ମୁଁ ସେତେ ପରିଶ୍ରମ କରିବି ଯେତେ ଯେ ଇଣ୍ଡିଆ ନମ୍ବର 1 ଟିମ୍ ନ ହେଇଛି ଆମ ୱାର୍ଲଡ଼ର।
ସ୍ବୟଂ କିରଣ ନିଶ୍ଚିତ ଭାବରେ ଗୋଟିଏ କଥା କହୁଛନ୍ତି, ନୂଆ ଖେଳଟା ସେ ବାଛିଛନ୍ତି, ଯଦିଓ ଅନ୍ୟ ଖେଳ ଅଛି। ତାଙ୍କର କହିବା କଥା ଏ ଖେଳରେ ଭବିଷ୍ୟତ ଭଲ, ନୂଆ ନୂଆ ଖେଳାଳି ଆସନ୍ତୁ, ଟିକେ କୋଚିଂ କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ଏଗୁଡ଼ିକ ଯଦି ହେଇପାରିଲା ତାହେଲେ ଚୋକ୍ ବଲ୍ରେ ନିଶ୍ଚିତ ଓଡ଼ିଶା ବି ଭଲ କରିବ, ଭାରତୀୟ ଟିମ୍ ଆହୁରି ଭଲ କରିବ, ସେ ଆଶା ସେ ପ୍ରକାଶ କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।